ନୂଆ ବର୍ଷ 2025 ଦିନ କିଣି ଆଣନ୍ତୁ 2 ଟଙ୍କାର ଏହି ଗୋଟିଏ ଜିନିଷ, ପୁରା ବର୍ଷ ସାରା ହେବ ଧନର ବର୍ଷା। ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା ନୂଆ ବର୍ଷ ଦିନ ଘରକୁ କେଉଁ କେଉଁ ଜିନିଷ କିଣିକି ଆଣିଲେ ପୁରା ବର୍ଷ ଘର ଧନଧାନ୍ୟରେ ପୁରି ଉଠିବ, କେଉଁ କେଉଁ ଜିନିଷ ନୂଆ ବର୍ଷ ଦିନ କିଣିଲେ ଶୁଭ ହୋଇଥାଏ। ବନ୍ଧୁଗଣ, ଏହି ଜିନିଷ ଗୁଡ଼ିକ ନୂଆ ବର୍ଷ ଅର୍ଥାତ୍ 1 ଜାନୁଆରୀ 2025 ଦିନ କିଣିକି ଆଣିଲେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଅସୀମ କୃପା ପ୍ରାପ୍ତ ହେବ। ଆଜିର ଭିଡ଼ିଓରେ ଯେଉଁ ଜିନିଷ ଗୁଡ଼ିକ ବିଷୟରେ ମୁଁ କହିବାକୁ ଯାଉଛି, ସେଥିମଧ୍ୟରୁ ଆପଣ ନିଜ ସକ୍ଷମ ଅନୁସାରେ ଗୋଟିଏ କି ଦୁଇଟି ଜିନିଷ କିଣି ଆଣିପାରିବେ। ଏହା ଆଣିବା ଦ୍ୱାରା ଆପଣଙ୍କ ଘରର ସୁଖ ସମୃଦ୍ଧି ବଢ଼ିବ ଓ ମା ଲକ୍ଷ୍ମୀଙ୍କର ଚିରସ୍ଥାୟୀ ବାସ ହେବ। ନୂଆ ବର୍ଷରେ ଏହିସବୁ ଜିନିଷ କିଣିବାର ବିଶେଷ ମୁହୂର୍ତ୍ତ ରହିଛି। ବନ୍ଧୁଗଣ, ଏହି ନବବର୍ଷ 2025ଟି ଆପଣଙ୍କ ପାଇଁ ଶୁଭମୟ ହେଉ। ଏବେ ଚାଲନ୍ତୁ ଜାଣିବା ଯେ କେଉଁ କେଉଁ ଜିନିଷ କିଣିକି ଆଣିଲେ ଘରକୁ ଶୁଭ ହୋଇଥାଏ। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ବନ୍ଧୁଗଣ, ବିନା ପରିଶ୍ରମରେ ଟଙ୍କା ରୋଜଗାର କରିବାର ଅର୍ଥ ଭାବିବା ବ୍ୟର୍ଥ ଅଟେ। ତେଣୁ ଅର୍ଥ ରୋଜଗାର ପାଇଁ ଆପଣ ଖୁବ୍ ପରିଶ୍ରମ କରନ୍ତୁ ଏବଂ ପରିଶ୍ରମ କରିବା ସହ ନୂତନ ବର୍ଷ ଦିନ କିଛି ବସ୍ତୁ ଘରକୁ ନିଶ୍ଚୟ କିଣିକି ଆଣନ୍ତୁ। ଦେଖିବେ, ଏ ବସ୍ତୁ ଗୁଡ଼ିକ ଘରକୁ ଆଣିଲେ ଆପଣଙ୍କ ଘର ଉପରେ ଏକ ସକାରାତ୍ମକ ପ୍ରଭାବ ପଡ଼ିବ। ପ୍ରଥମ ଜିନିଷଟି ହେଉଛି ଶୁଆ। ଶୁଆର ଫଟୋଚିତ୍ର। ଶୁଆର ଅର୍ଥ ସୁଖ ଏବଂ ସମୃଦ୍ଧି। ବନ୍ଧୁଗଣ, ଯଦି ଆପଣଙ୍କ ଘରର ପିଲାମାନଙ୍କର ପାଠପଢ଼ାରେ ମନ ଲାଗୁନାହିଁ, ସେଥିପାଇଁ ଆପଣ ସର୍ବଦା ଚିନ୍ତିତ, ତେବେ ଆପଣ ଏକ ଶୁଆର ଫଟୋଚିତ୍ର ନୂତନ ବର୍ଷ ଦିନ ଆଣି ଘରର ଉତ୍ତର ଦିଗରେ କାନ୍ଥରେ ସେ ଫଟୋକୁ ଲଗାନ୍ତୁ। ମାନ୍ୟତା ଅଛି କି ଶୁଆର ଚିତ୍ର ଉତ୍ତର ଦିଗରେ ରହିଲେ ଛୁଆମାନଙ୍କର ଶିକ୍ଷାରେ ଉନ୍ନତି ହୁଏ, ସେମାନଙ୍କ ପାଠପଢ଼ାରେ ମନ ଏକାଗ୍ର ହୁଏ। ଏହାଛଡ଼ା ଶୁଆକୁ ଦରିଦ୍ରର ନାଶକ ବୋଲି କୁହାଯାଏ। ଶୁଆ ଚିତ୍ର ଘରେ ରହିଲେ ଘରୁ ଦରିଦ୍ରତା ଦୂରେଇ ଯାଏ ଓ ଧନର ଆଗମନ ହୋଇଥାଏ। ଶୁଆ ହେଉଛି ଘରର ଦରିଦ୍ରତାକୁ ନଷ୍ଟ କରିଥାଏ। ସେଥିପାଇଁ ଆପଣ ନୂଆ ବର୍ଷ ଦିନ ଗୋଟେ ଶୁଆର ଫଟୋ ଚିତ୍ର ଆଣି ଉତ୍ତର ଦିଗ କାନ୍ଥରେ ନିଶ୍ଚୟ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କ ଘରର ମଙ୍ଗଳ ହୋଇଥାଏ ଓ ଆପଣଙ୍କ ଘରେ ସୁଖ ଶାନ୍ତି ବଜାଇ ରହିଥାଏ। ଦ୍ୱିତୀୟ ଜିନିଷଟି ଜାଣିବା ହେଉଛି ଶଙ୍ଖ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ଶଙ୍ଖକୁ ଅତ୍ୟନ୍ତ ପବିତ୍ର ମନାଯାଏ। ସମୁଦ୍ର ମନ୍ଥନ ସମୟରେ ଶଙ୍ଖରେ ଉତ୍ପତ୍ତି ହୋଇଥିଲା। ଶଙ୍ଖକୁ ସ୍ୱୟଂ ଭଗବାନ ବିଷ୍ଣୁ ଧାରଣ କରନ୍ତି। ଶଙ୍ଖରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଯେଉଁ ଘରେ ସନ୍ଧ୍ୟା ସମୟରେ ଶଙ୍ଖ ବଜାଯାଏ, ସେ ଘରେ ସମସ୍ତ ନକାରାତ୍ମକ ଶକ୍ତି ଦୂରେଇ ଯାଏ। ବନ୍ଧୁଗଣ, ନୂଆ ବର୍ଷ ଦିନ ଶଙ୍ଖ ଗୋଟିଏ ଆଣି ନିଜ ପୂଜା ଘରେ ରଖିଲେ ଆପଣଙ୍କ ସାକ୍ଷାତ ମା ଲକ୍ଷ୍ମୀଙ୍କର କୃପା ଓ ଆଶୀର୍ବାଦ ପ୍ରାପ୍ତି କରିବେ। ସେଥିପାଇଁ ଆପଣ ନୂଆ ବର୍ଷ ଦିନ ନିଶ୍ଚୟ ଗୋଟେ ଶଙ୍ଖ କିଣି ଆଣନ୍ତୁ। ଏହା ଆଣିବା ଦ୍ୱାରା ଘରେ ସୁଖ ଶାନ୍ତି ବଢ଼ିବା ସହିତ ମା ଲକ୍ଷ୍ମୀଙ୍କର କୃପା ଓ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ଦୟାକରି ନୂଆବର୍ଷ ଦିନ କିଛି ନ ଆଣିପାରିଲେ ଶଙ୍ଖ ଗୋଟେ ନିଶ୍ଚୟ ଆଣନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହୋଇଥାଏ। ନମ୍ବର 3, ଗଣେଶଙ୍କ ମୂର୍ତ୍ତି। ବନ୍ଧୁଗଣ, ଗଣେଶଙ୍କୁ ବିଘ୍ନହର୍ତ୍ତା ବୋଲି କୁହାଯାଏ। ଘରର ବିଘ୍ନକୁ ସେ ହରଣ କରିଥାନ୍ତି। ଗଣେଶଙ୍କୁ ପ୍ରଥମ ପୂଜ୍ୟ ବୋଲି କୁହାଯାଏ ଏବଂ ମନାଯାଏ ଘରେ ଗଣେଶଙ୍କ ମୂର୍ତ୍ତି ସ୍ଥାପନ କରିଲେ ଘରେ ସର୍ବଦା ସୁଖ ସମୃଦ୍ଧି, ଶୁଭ ଲାଭର ବାସ ହୋଇଥାଏ। ତେଣୁ ବର୍ଷର ଆରମ୍ଭ ଦିନରେ ଗଣେଶଙ୍କ ମୂର୍ତ୍ତିକୁ ଘରକୁ ଆଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ବନ୍ଧୁଗଣ, ଏ ବର୍ଷ ବୁଧବାର ଦିନ ନୂଆବର୍ଷ ପଡ଼ୁଅଛି। ଏ ବର୍ଷଟି ଭଗବାନ ଗଣେଶଙ୍କ ନାମ ନେଇ ଆରମ୍ଭ ହେବ, କାରଣ ବୁଧବାର ଗଣେଶଙ୍କର ଦିନ ବୋଲି କୁହାଯାଏ। ତେଣୁ ଆପଣ ଗୋଟେ ଗଣେଶଙ୍କ ମୂର୍ତ୍ତି ହେଉ କିମ୍ବା ଗଣେଶଙ୍କ ଫଟୋ ନିଶ୍ଚୟ ଆଣି ପୂଜା ଘରେ ରଖି ପୂଜା କରନ୍ତୁ। ଏହାଦ୍ୱାରା ଗଣେଶ ଭଗବାନଙ୍କର ଆଶୀର୍ବାଦ କୃପା ଆପଣଙ୍କ ଉପରେ ସର୍ବଦା ଲାଗି ରହିବ ଓ ଆପଣଙ୍କ ଘରର ବିଘ୍ନ ସବୁ ଗଣେଶ ମହାରାଜ ନିଜ ଉପରକୁ ନେଇଯିବେ। ଆପଣ ତ ଜାଣିଥିବେ, ବିଘ୍ନହର୍ତ୍ତା ଗଣେଶ ଭଗବାନଙ୍କୁ ବୋଲି କୁହାଯାଏ। ତେଣୁ ଆପଣ ନିଶ୍ଚୟ ନୂଆବର୍ଷ ଦିନ ଗୋଟେ ଗଣେଶ ଭଗବାନଙ୍କର ଫଟୋ କିମ୍ବା ମୂର୍ତ୍ତି ଆଣି ନିଜ ଘରେ ସ୍ଥାପନ କରନ୍ତୁ। ଦେଖିବେ, ଆପଣଙ୍କ ଘରେ ସୁଖ ଶାନ୍ତି ବଢ଼ିବ। ଓ ଏହା ସହିତ ଗଣେଶ ଭଗବାନଙ୍କୁ ନିଶ୍ଚୟ ନୂଆବର୍ଷ ଦିନ ପୂଜା ଅର୍ଚ୍ଚନା କରନ୍ତୁ। ଏହା ଆପଣଙ୍କର ମଙ୍ଗଳ ହେବ।
ଚତୁର୍ଥ ଜିନିଷ ହେଉଛି ତୁଳସୀ ଗଛ। ବନ୍ଧୁଗଣ, ଯେଉଁ ଘରେ ତୁଳସୀ ଅଗଣାରେ ଶୋଭା ପାଆନ୍ତି, ସେ ଘରକୁ ସର୍ବଦା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ। ବନ୍ଧୁଗଣ, ବର୍ଷର ଆରମ୍ଭ ଦିନରେ ତୁଳସୀ ଗଛ ରୋପଣ କରିବା ଅତ୍ୟନ୍ତ ଶୁଭ ଅଟେ। ମାତା ଲକ୍ଷ୍ମୀଙ୍କର ଧନର ଦେବୀ ବୋଲି କୁହାଯାଏ, କିନ୍ତୁ କାହାକୁ କେତେ ଧନ ଦିଆଯିବ ତାହା ଭଗବାନ ବିଷ୍ଣୁଙ୍କ ହାତରେ ଥାଏ। ତେଣୁ ଯିଏ ତୁଳସୀର ନିତ୍ୟ ପୂଜା କରେ, ସେ ବ୍ୟକ୍ତି ଉପରେ ମାତା ଲକ୍ଷ୍ମୀଙ୍କ ସହ ବିଷ୍ଣୁ ଭଗବାନଙ୍କର ମଧ୍ୟ ଅତ୍ୟନ୍ତ କୃପା ଏବଂ ଆଶୀର୍ବାଦ ରହିଥାଏ। ତେଣୁ ନିଜ ଘରର ଉନ୍ନତି ପାଇଁ ନୂଆବର୍ଷ ଦିନ ତୁଳସୀ ଗଛ ଗୋଟିଏ ଲଗାନ୍ତୁ। ଏହାଦ୍ୱାରା ଘରର ଉନ୍ନତି ହୋଇଥାଏ ଓ ମା ତୁଳସୀଙ୍କୁ ପ୍ରତିଦିନ ପୂଜା ଅର୍ଚ୍ଚନା କରନ୍ତୁ। ଏମିତି ବି ହୁଏ, ଆପଣ ତୁଳସୀ ଗଛ ନିଜ ଘରେ ରଖନ୍ତି କିନ୍ତୁ ପୂଜା ଅର୍ଚ୍ଚନା କରନ୍ତିନି, ଏହାଦ୍ୱାରା ଅମଙ୍ଗଳ ହୋଇଥାଏ। ତେଣୁ ଆପଣ ପ୍ରତିଦିନ ସକାଳୁ ଗାଧେଇ ସାରି ତୁଳସୀଙ୍କୁ ମାଆଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଏହାଦ୍ୱାରା ତୁଳସୀ ମା ପ୍ରସନ୍ନ ହେବା ସହିତ ବିଷ୍ଣୁ ଭଗବାନ ମଧ୍ୟ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଓ ଆପଣଙ୍କୁ ଧନର ବର୍ଷା ମଧ୍ୟ କରିଥାନ୍ତି। ଏହା ହେଲା ତୁଳସୀ ଗଛ ବିଷୟରେ କିଛି ବିଶେଷ କଥା। ଆପଣମାନେ ମନେ ରଖିବେ ଓ ଧ୍ୟାନର ସହିତ ନୂଆ ବର୍ଷ ଦିନ ତୁଳସୀ ଗଛକୁ ଆଣି ନିଜ ଅଗଣାରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କୁ ଅକସ୍ମାତ ଧନ ପ୍ରାପ୍ତି ହୋଇଥାଏ। ନମ୍ବର 5। 5 ନମ୍ବର ଜିନିଷ ହେଉଛି ମୟୂର ପଙ୍ଖ। ଭଗବାନ ଶ୍ରୀକୃଷ୍ଣଙ୍କ ମୟୂର ପଙ୍ଖ ଅତ୍ୟନ୍ତ ପ୍ରିୟ ଅଟେ। ସେଇଥିପାଇଁ ସେ ମୟୂର ପଙ୍ଖକୁ ମୁକୁଟରେ ମୁଣ୍ଡରେ ଧାରଣ କରିଥାନ୍ତି। ମାନ୍ୟତା ଅଛି ଯେ ମୟୂର ପଙ୍ଖ ଦ୍ୱାରା ମାତା ଲକ୍ଷ୍ମୀ ଆକର୍ଷିତ ହୋଇଥାନ୍ତି। ତେଣୁ ନୂଆ ବର୍ଷ ଦିନ ଆପଣ ନିଜ ଘରର ଉତ୍ତର ଦିଗରେ ଗୋଟେ ମୟୂର ପଙ୍ଖ ନିଶ୍ଚୟ ଲଗାନ୍ତୁ। ଉତ୍ତର ଦିଗରେ ମୟୂର ପଙ୍ଖ ରହିଲେ ଏହା ଘରର ନକାରାତ୍ମକ ଶକ୍ତିକୁ ନିଜ ଭିତରକୁ ଅବଶୋଷିତ କରିନିଏ ଏବଂ ଘରେ ସୁଖ ସମୃଦ୍ଧି ବଢ଼ାଇବାର କାମ କରେ। ତେଣୁ ଆପଣମାନେ ନୂଆବର୍ଷ ଦିନ ନିଶ୍ଚୟ ଗୋଟେ ମୟୂର ପଙ୍ଖ ଆଣି ନିଜ ଘରର ଉତ୍ତର ଦିଗ କାନ୍ଥରେ ଲଗାନ୍ତୁ। ଏହାଦ୍ୱାରା ଆଉ ଗୋଟେ ଫାଇଦା ମଧ୍ୟ ହୋଇଥାଏ, ପିଲାମାନଙ୍କ ପାଠ ପଢ଼ାରେ ମନ ଆକର୍ଷିତ ହୋଇଥାଏ ଓ ଯେଉଁ ପାଠ ବି ପିଲାମାନେ ପଢ଼ନ୍ତି ତାହା ମନେ ରହିଥାଏ ଓ ପାଠ ପଢ଼ାରେ ଅଧିକ ଆଗ୍ରହ ସୃଷ୍ଟି ହୋଇଥାଏ। ତେଣୁ ଆପଣମାନେ ପିଲାର ପାଠ ପଢ଼ା ରୁମ୍ରେ ଉତ୍ତର ଦିଗ କାନ୍ଥରେ ମୟୂର ପଞ୍ଛ ନିହାତି ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କୁ ସବୁ ଶୁଭମୟ ହୋଇଥାଏ ଓ ଆପଣଙ୍କର ମଙ୍ଗଳ ହୋଇଥାଏ, ପିଲାମାନଙ୍କର ମଧ୍ୟ ମଙ୍ଗଳ ହୋଇଥାଏ। ଜିନିଷଟି ହେଉଛି ରୂପାର ହାତୀ। ବନ୍ଧୁଗଣ, ରୂପାର ହାତୀ ନୂତନ ବର୍ଷ ଦିନ ଘରକୁ ଆଣିଲେ ବ୍ୟବସାୟ ଓ ଚାକିରି କ୍ଷେତ୍ରରେ ଲାଭ ମିଳିଥାଏ, ଘରେ ଧନର ଆଗମନ ହୋଇଥାଏ। ତେଣୁ ଆପଣ ରୂପାର ହାତୀ ନୂଆ ବର୍ଷ ଦିନ ଘରକୁ ନିହାତି ଆଣନ୍ତୁ। ଆପଣମାନେ ବ୍ୟବସାୟ କରୁଥିଲେ ଦୋକାନରେ ନେଇ ରୂପାର ହାତୀକୁ ସ୍ଥାପନ କରନ୍ତୁ। ଦେଖିବେ ଆପଣଙ୍କ ବେପାର କେମିତି ଭଲରେ ହେବ ଓ ଲାଭ ଦୁଇଗୁଣ ମିଳିବ। ସେଥିପାଇଁ ଆପଣ ନିଶ୍ଚୟ ହାତୀ ଗୋଟେ ଆଣି ଆପଣଙ୍କ ଦୋକାନ ଆଗରେ ନିହାତି ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ଦୋକାନରେ ନକାରାତ୍ମକ ଶକ୍ତି ସବୁ ଉର୍ଜା ହେବ ନାହିଁ, ସକାରାତ୍ମକ ଶକ୍ତିର ଉର୍ଜା ହେବ ଓ ଆପଣଙ୍କୁ ବହୁତ ପ୍ରଚୁର ଲାଭ ମଧ୍ୟ ମିଳିବ। ତେଣୁ ଆପଣମାନେ ନୂଆ ବର୍ଷ ଦିନ ନିଶ୍ଚୟ ଗୋଟେ ହାତୀ ଆଣି ଆପଣଙ୍କ ଦୋକାନରେ ହେଉ କିମ୍ବା ଅଫିସରେ ହେଉ ନିହାତି ରଖନ୍ତୁ। ଏହା ମଙ୍ଗଳ ହେବ ଓ ଶୁଭମୟ ହେବ। ହାତୀକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମନାଯାଇଥାଏ। ଆପଣ ତ ଜାଣିଥିବେ, ଗଜଲକ୍ଷ୍ମୀ ବୋଲି କୁହାଯାଏ। ସେଥିପାଇଁ ହାତୀର ଚିତ୍ରକୁ ନିଶ୍ଚୟ ରଖନ୍ତୁ ଆଣି ନିଜ ଘରେ ଏବଂ ଅଫିସରେ। ସପ୍ତମ ଜିନିଷଟି ହେଉଛି ଧାତୁରେ ତିଆରି ହୋଇଥିବା କଇଁଛ। ଆପଣ ସୁନା, ରୂପା କିମ୍ବା ପିତ୍ତଳର କଇଁଛ ନୂଆବର୍ଷ ଦିନ ଘରକୁ ଆଣନ୍ତୁ। କଇଁଛକୁ ଅତ୍ୟନ୍ତ ଶୁଭ ମନାଯାଏ। ଧନ ପ୍ରାପ୍ତିର ଇଚ୍ଛା ରଖିଥିଲେ ଏହାକୁ ଘରର ଉତ୍ତର ଦିଗରେ ଆଲମିରାରେ ରଖନ୍ତୁ। ସର୍ବପ୍ରଥମେ ଏହାକୁ ଗଙ୍ଗା ଜଳରେ ସ୍ନାନ କରାଇ ନିଜ ଘରର ଠାକୁର ଘର ଉତ୍ତର ଦିଗରେ ସ୍ଥାପନ କରନ୍ତୁ ଓ ତାପରେ ନେଇ ଆପଣ ଟଙ୍କା ରଖୁଥିବା ସ୍ଥାନରେ ନିହାତି ରଖନ୍ତୁ। ସୁନା, ରୂପା କିମ୍ବା ପିତ୍ତଳର କଇଁଚ ନୂଆବର୍ଷ ଦିନ ଘରକୁ ଆଣିଲେ ଘରକୁ ମା ଲକ୍ଷ୍ମୀଙ୍କ ସହିତ ଆପଣଙ୍କୁ ସବୁ ପ୍ରକାରର ଶୁଭ ଖବର ମିଳିଥାଏ ଓ ଧନ ଆଗମନର ସମସ୍ତ ରାସ୍ତା ଖୋଲି ଯାଇଥାଏ। କଇଁଛ ମୁଦି ସମସ୍ତେ ଆଣିପାରିବେ ନାହିଁ। ତ ଯେଉଁ ରାଶିମାନଙ୍କର କଇଁଛ ମୁଦି ପିନ୍ଧିଲେ କିଛି ଅସୁବିଧା ନାହିଁ, ସେଇ ବ୍ୟକ୍ତିମାନେ କେବଳ କଇଁଛର ମୁଦିକୁ ଘରେ ଆଣି ସ୍ଥାପନ କରିପାରିବେ। ନିଜ ଘରର ଠାକୁର ଘରେ ଉତ୍ତର ଦିଗରେ ସ୍ଥାପନ କରନ୍ତୁ। ଦେଖିବେ ସବୁକିଛି ନ ହେଉଥିବା କାମ ମଧ୍ୟ ସଫଳତା ହେବ ଓ ଅଟକି ରହିଥିବା କାମ ତୁରନ୍ତ ହୋଇଯିବ।
ଅଷ୍ଟମ ଜିନିଷ ହେଉଛି ଗୋମତୀ ଚକ୍ର। ଆପଣ ନୂଆ ବର୍ଷ ଦିନ ଗୋମତୀ ଚକ୍ର 3ଟି, ନହେଲେ 5ଟି, ନହେଲେ 7ଟି, ନହେଲେ 11ଟି ସଂଖ୍ୟାର ଘରକୁ ଆଣି ଠାକୁର ଘରେ ରଖି ପୂଜା କରନ୍ତୁ। ଦେଖିବେ, କେବେ ବି ଧନର ଅଭାବ ହେବ ନାହିଁ। ଗୋମତୀ ଚକ୍ରକୁ ମାତା ଲକ୍ଷ୍ମୀଙ୍କର ପ୍ରତୀକ ମନାଯାଏ। ଏହାକୁ ଘରେ ରଖିଲେ ମା ଲକ୍ଷ୍ମୀଙ୍କର ସ୍ଥାୟୀ କୃପା ଆପଣଙ୍କ ଉପରେ ପ୍ରାପ୍ତ ହେବ। ଗୋମତୀ ଚକ୍ରକୁ ଆପଣ ଗହଣା କରିକି ମଧ୍ୟ ନୂଆ ବର୍ଷ ଦିନ ଧାରଣ କରିପାରିବେ। ଗୋମତୀ ଚକ୍ର ହେଉଛି ସେଇ ମା ଲକ୍ଷ୍ମୀଙ୍କର ଅସୀମ କୃପା ତା ଭିତରେ ରହିଥାଏ। ସେଥିପାଇଁ ଆପଣମାନେ ଗୋମତୀ ଚକ୍ର ନିଶ୍ଚୟ ଘରକୁ 7ଟି, ନହେଲେ 11ଟି, ନହେଲେ ପାରୁଛନ୍ତି ଯଦି 3ଟି, ନହେଲେ 5ଟି ଆଣି ଘରେ ରଖିପାରିବେ। ଗୋମତୀ ଚକ୍ର ବହୁତ ଶୁଭ ହୋଇଥାଏ। ସେଥିପାଇଁ ଆପଣ ଗୋମତୀ ଚକ୍ରକୁ ନିହାତି ନୂଆବର୍ଷ ଦିନ ଆଣନ୍ତୁ। କିଛି ନ ଆଣିପାରିଲେ ଗୋମତୀ ଚକ୍ର ନିଶ୍ଚୟ ଆଣନ୍ତୁ। ଏହା ଅତ୍ୟନ୍ତ ଶୁଭ ଓ ଭଲ ହୋଇଥାଏ। କଉଡ଼ି। କଉଡ଼ିକୁ ମଧ୍ୟ ମାତା ଲକ୍ଷ୍ମୀଙ୍କର ପ୍ରତୀକ କୁହାଯାଏ। କଉଡ଼ି ସମୁଦ୍ର ମନ୍ଥନ ସମୟରେ ମା ଲକ୍ଷ୍ମୀଙ୍କର ଉତ୍ପତ୍ତି ହୋଇଥିଲା। ତେଣୁ କଉଡ଼ିକୁ ଘରେ ରଖି ପୂଜା କଲେ ଆପଣ ମାତା ଲକ୍ଷ୍ମୀଙ୍କର ସାକ୍ଷାତ କୃପା ଏବଂ ଆଶୀର୍ବାଦ ପ୍ରାପ୍ତ କରିବେ। 11ଟା କଉଡ଼ିକୁ ପୂଜା କରି ଏକ ନାଲି କପଡ଼ାରେ ବାନ୍ଧି ଆପଣ ନୂଆବର୍ଷ ଦିନ ଆଲମିରାରେ ରଖିଦିଅନ୍ତୁ। ଦେଖିବେ, ଘରକୁ ଧନର ଆଗମନ ରାସ୍ତା ଖୋଲିଯିବ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ ଓ ଆପଣଙ୍କର ସବୁ ଅଶାନ୍ତି କଳହ ଦୂର ହେବା ସହିତ ଧନ ଲାଭର ପ୍ରାପ୍ତି ଯୋଗ ଖୋଲିଯିବ। ତେଣୁ ଆପଣ 7ଟି ନହେଲେ 3ଟି କଉଡ଼ି ଆଣି ନିଜର ଆଲମିରାରେ ରଖିଦିଅନ୍ତୁ। ନାଲି କପଡ଼ାରେ ଗୁଡ଼ାଇ ଆଲମିରା ଭିତରେ ରଖିଲେ ମା ଲକ୍ଷ୍ମୀଙ୍କର ସ୍ଥିରସ୍ଥାୟୀ ଆପଣଙ୍କ ଘରେ ହେବ ଓ ଧନର ଆଗମନ ହେବ ଓ ଧନ ଯେଉଁ ଧନ ଅଛି ସେଥିରେ ବୃଦ୍ଧି ଘଟିବ। ସେଥିପାଇଁ ଆପଣ କଉଡ଼ି ନିଶ୍ଚୟ ଆଣନ୍ତୁ। ଏହା ବହୁତ ଶୁଭମୟ ହୋଇଥାଏ। ଜିନିଷ ହେଉଛି 7ଟି ଘୋଡ଼ା ଥିବା ଫଟୋ। 7ଟି ଘୋଡ଼ା ଥିବା ଫଟୋ ଆପଣମାନେ ନିଶ୍ଚୟ ଆଣି ପୂର୍ବ ଦିଗ କାନ୍ଥରେ ଲଗାନ୍ତୁ। ଅତ୍ୟନ୍ତ ଶୁଭ ଓ ମଙ୍ଗଳ ହୋଇଥାଏ। ବନ୍ଧୁଗଣ, ଏହି 10 ଗୋଟି ଜିନିଷ ଭିତରୁ ଆପଣ ନିଜ ସକ୍ଷମ ଅନୁସାରେ କୌଣସି ଗୋଟିଏ ବା ଦୁଇଟି ଜିନିଷ ନୂଆବର୍ଷ ଦିନ କିଣି ଆଣି ଘରେ ରଖନ୍ତୁ। ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ ଓ ପାରିବେ ତ ସୁନା ରୂପା ଅଳଙ୍କାର ବା କଏନ୍ ଆଦି ନିଶ୍ଚୟ କିଣି ଆଣନ୍ତୁ। ନୂଆ ବର୍ଷରେ ସୁନା ରୂପା ଗହଣା କିଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ବନ୍ଧୁଗଣ, ନୂଆ ବର୍ଷରେ ଆପଣ 11ଟି ରୁଟିରେ ଅଳ୍ପ ଗୁଡ଼ ରଖି ଗାଈକୁ ଖାଇବା ପାଇଁ ଦିଅନ୍ତୁ। ଗାଈ ଭିତରେ 33 କୋଟି ଦେବାଦେବତା ବାସ ହୋଇଥାଏ। ତେଣୁ ଯଦି ଆପଣ ଗାଈକୁ ବର୍ଷର ପ୍ରଥମ ଦିନରେ ରୁଟି ଓ ଗୁଡ଼ ଖାଇବାକୁ ଦେବେ, ତ ସମସ୍ତ ଦେବାଦେବୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ସେଥିପାଇଁ ଆପଣ ନୂଆ ବର୍ଷ ଦିନ ଗାଈଙ୍କୁ 11 ପଟ ରୁଟି ସହିତ ଗୁଡ଼ କିଛି ଖାଇବା ପାଇଁ ଦିଅନ୍ତୁ। ଏହା ଆପଣଙ୍କର ମଙ୍ଗଳ ହୋଇଥାଏ ଓ ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଓ ଆପଣ ଜୀବନରେ ନୂଆ କରି ଆରମ୍ଭ କରନ୍ତୁ ଏଇ 2025 ମସିହା ଓ ଭଲ କର୍ମ ସହିତ କରିବା ସହିତ ଗରିବ ଲୋକଙ୍କୁ ଦାନ କରନ୍ତୁ, ଧର୍ମ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା।